ମୁଁ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଶିକ୍ଷୟିତ୍ରୀ। ଆଜି ଆମେ ଦଶମ ଶ୍ରେଣୀର ଅଧ୍ୟାୟ ପୋଷଣ ବିଷୟରେ ପଢ଼ିବା। ଖାଦ୍ୟ ଖାଇବା ପାଇଁ ଆମକୁ ଶକ୍ତି ଆବଶ୍ୟକ ହୋଇଥାଏ। ସେହି ଶକ୍ତି ଗୁଡ଼ିକ ଆମେ କେଉଁଠାରୁ ପାଇଥାଉ? ସାଧାରଣତଃ ଆମେ ଉଦ୍ଭିଦମାନଙ୍କ ଠାରୁ ପାଇଥାଉ। ଉଦ୍ଭିଦମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ତେଣୁ ସେମାନଙ୍କୁ ସ୍ୱଭୋଜୀ ପ୍ରାଣୀ କୁହାଯାଇଥାଏ। ତ ପୋଷଣ କେତେ ପ୍ରକାର? ଦୁଇ ପ୍ରକାର, ସ୍ୱଭୋଜୀ, ପରଭୋଜୀ ପୋଷଣ। ସ୍ୱଭୋଜୀ ପୋଷଣ, ଯେଉଁ ଉଦ୍ଭିଦମାନେ ନିଜ ଖାଦ୍ୟ, ଯେଉଁ ପ୍ରାଣୀ ବା ଉଦ୍ଭିଦମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ସେମାନଙ୍କୁ ସ୍ୱଭୋଜୀ କୁହାଯାଏ। ପରଭୋଜୀ ପୋଷଣ, ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ ନ କରି ସାଧାରଣତଃ ଅନ୍ୟମାନଙ୍କ ଉପରେ ଡିପେଣ୍ଡେଣ୍ଟ ହେଇଥାନ୍ତି, ନିର୍ଭରଶୀଳ ହୋଇଥାନ୍ତି, ସେମାନଙ୍କୁ ପରଭୋଜୀ ପୋଷଣ କୁହାଯାଏ। ଉଦ୍ଭିଦମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥିବାରୁ ସେମାନଙ୍କୁ ସ୍ୱଭୋଜୀ କୁହାଯାଏ। ସେମାନେ ଆଲୋକ ଶ୍ଲେଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଆଜି ଆମେ ଆଲୋକ ଶ୍ଲେଷଣ ବିଷୟରେ ପଢ଼ିବା। C6 carbon dioxide CO2 plus 1 H2O in the presence of sunlight and ପତ୍ରହରିତ gives C6H12O6 glucose ଅଣୁ plus 6H2O plus 6O2। ଏହି ପ୍ରକ୍ରିୟା କେଉଁଠି ରହିଥାଏ? ଉଦ୍ଭିଦର ପତ୍ରରେ ହୋଇଥାଏ। ଉଦ୍ଭିଦ ଦେଖିପାରୁଛ, ଉଦ୍ଭିଦ ସାଧାରଣତଃ ତା ଚେର ଦ୍ୱାରା ମିନେରାଲ୍ସ, ଖଣିଜ ଲବଣ ଓ ଜଳ ସଂଗ୍ରହ କରି ପତ୍ରକୁ ଦେଇଥାଏ। ପତ୍ର ବାୟୁମଣ୍ଡଳରୁ କାର୍ବନ ଡାଇଅକ୍ସାଇଡ୍ ସଂଗ୍ରହ କରି ସୂର୍ଯ୍ୟାଲୋକ, ସୂର୍ଯ୍ୟଙ୍କ ଉପସ୍ଥିତିରେ ସେମାନଙ୍କ ମଧ୍ୟରେ ରାସାୟନିକ ଆଲୋକ ଶକ୍ତିକୁ ରାସାୟନିକ ଶକ୍ତିରେ ପରିଣତ କରି ସାଧାରଣତଃ ଗ୍ଲୁକୋଜ ଅଣୁ, ସୁଗର C6H12O6 glucose ଅଣୁ ଓ କାର୍ବନ ଡାଇଅକ୍ସାଇଡରୁ ଅକ୍ସିଜେନ, କାର୍ବନ ଡାଇଅକ୍ସାଇଡ୍ ସଂଗ୍ରହ କରିଥାଏ ଓ ଅକ୍ସିଜେନ ବାହାରକୁ ଛାଡ଼ିଥାଏ, ଯେଉଁ ଅମ୍ଳଜାନ ଆମେ ସାଧାରଣତଃ ନିଶ୍ୱାସ ପ୍ରଶ୍ୱାସରେ ବ୍ୟବହାର କରିଥାଉ। ତ ସୂର୍ଯ୍ୟ ଆଲୋକ ପ୍ରକ୍ରିୟାରେ ସାଧାରଣତଃ ସୂର୍ଯ୍ୟଙ୍କର ମୁଖ୍ୟ ଭୂମିକା ରହିଛି। ଆଲୋକ ଶ୍ଲେଷଣ ପ୍ରକ୍ରିୟା ଦୁଇଟି ମାଧ୍ୟମରେ ହୋଇଥାଏ, ଆଲୋକ ପ୍ରକ୍ରିୟା, ଅନ୍ଧକାର ପ୍ରକ୍ରିୟା। ଆଲୋକ ପ୍ରକ୍ରିୟା ପାଇଁ ସୂର୍ଯ୍ୟ ନିତାନ୍ତ ଆବଶ୍ୟକ। ଯେଉଁ ପ୍ରକ୍ରିୟା ପାଇଁ ସୂର୍ଯ୍ୟଙ୍କ ଉପସ୍ଥିତିରେ ଯେଉଁ ପ୍ରକ୍ରିୟା, ତାହାକୁ ଆଲୋକ ପ୍ରକ୍ରିୟା କୁହାଯାଏ। ଅନ୍ଧକାର ପ୍ରକ୍ରିୟାରେ ଆଲୋକ ଶ୍ଲେଷଣ ଶକ୍ତି ଆବଶ୍ୟକ ହୋଇଥାଏ, ଯାହା ଆଲୋକ ପ୍ରକ୍ରିୟାରେ ପ୍ରସ୍ତୁତ ହୋଇଥାଏ। ଅନ୍ଧକାର ପ୍ରକ୍ରିୟାରେ NADH2 plus ATP ଆବଶ୍ୟକ ହୋଇଥାଏ, ଯାହା ଆଲୋକ ଶ୍ଲେଷଣ ପ୍ରକ୍ରିୟାରେ, ଆଲୋକ ପ୍ରକ୍ରିୟାରେ NADH plus ATP ପ୍ରସ୍ତୁତ ହୋଇଥାଏ, ତାହା ଅନ୍ଧକାର ପ୍ରକ୍ରିୟାରେ ଆରମ୍ଭ ହୋଇଥାଏ। ଅନ୍ଧକାର ପ୍ରକ୍ରିୟା ଆଲୋକର ଅନୁପସ୍ଥିତିରେ ମଧ୍ୟ ହୋଇଥାଏ। ଆଲୋକ ପ୍ରକ୍ରିୟା ସାଧାରଣତଃ ଆଲୋକ ଶ୍ଲେଷଣ ପ୍ରକ୍ରିୟା ଦୁଇଟି ପ୍ରକ୍ରିୟା ହୋଇଥାଏ, ଆଲୋକ ପ୍ରକ୍ରିୟା, ଅନ୍ଧକାର ପ୍ରକ୍ରିୟା। ଆଲୋକ ପ୍ରକ୍ରିୟା ପତ୍ରରେ ଥିବା ଥାଇଲାକଏଡ୍ ଝିଲ୍ଲିରେ ହୋଇଥାଏ। ଥାଇଲାକଏଡ୍ ଝିଲ୍ଲିରେ ଯେତେବେଳେ ସୂର୍ଯ୍ୟାଲୋକ ପଡ଼ିଥାଏ, ସେତେବେଳେ ସେଇ ଝିଲ୍ଲିରେ ଇଲେକ୍ଟ୍ରନ୍ ଗୁଡ଼ିକ ଚଳପ୍ରଚଳ ହୋଇଥାନ୍ତି। ସେଥିରେ ଗୋଟେ ଇଲେକ୍ଟ୍ରନ୍ ବାହାରି ପଡ଼େ, ତାହା ଇ ମାଇନସ୍ ଆକାର ରହିଥାଏ। NADP plus plus ଗୋଟେ ଇଲେକ୍ଟ୍ରନ୍ ମିଶି NADPH ପ୍ରସ୍ତୁତ କରିଥାଏ ଓ ସେଇ ସମୟରେ ADP, adenine dinucleotide phosphate, ATP ରେ ପରିଣତ ହୋଇଥାଏ। ଏଡେନାଇନ୍।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir Group of Institutions.